ତୁ ଏତେ ଦିନ ପରେ ଘରକୁ ଫେରିଛୁ। ତତେ ମୋ ପିଲାଦିନ ଆଉ ବଡ଼ ଦିନ ଏ ଦୁଇଟା ଯାକ ତତେ ବହୁତ ଝୁରୁଥିଲେ।
ଏବେ ତ ସତୀ ଏ ଘରକୁ ଫେରି ଆସିଲା ଆଉ ମାମାଙ୍କ ମେମୋରି ବି ଫେରି ଆସିଛି, ତ ସେଇ ଖୁସିରେ ଆସନ୍ତାକାଲି ଏ ଘରେ ଗୋଟେ ପାର୍ଟି ହେଇଯାଉ।
ଆରେ, ଇଏ ତ ବଡ଼ ଖୁସିର କଥା। କାଲି ଏ ଘରେ ନିଶ୍ଚୟ ପାର୍ଟି ହେବ। ମାହି।
ଆଜ୍ଞା ବାବା।
ତମେ ଦି ଜଣ ଯାକ ଯାଇ ଟିକେ ରେଷ୍ଟ ନିଅ, ବହୁତ ବାଟ ଚାଲି ଚାଲି ଆସିଥିବ ନା, ଯାଅ। ଆଉ ସମସ୍ତେ ଆସ, କାହିଁ ଠିଆ ହେଲା, ଚାଲ।
କଥା କ'ଣ? ସତୀ ଏ ଘରକୁ ଫେରି ଆସିଛି ବୋଲି ତୁ ଭାରି ଖୁସି, ପାର୍ଟି ଡିକ୍ଲେୟାର କରିଦେଲୁଣି। ମୋତେ ତ ଲାଗୁଛି କାଲିକି ଯଦି ମାହି ଆଉ ସତୀଙ୍କ ବାହାଘର ହେଇଯାଏ, ତାହେଲେ ତ ସହର ସାରା ବୁଲି ବୁଲିକି ତୁ ମିଠା ପ୍ୟାକେଟ୍ ବାଣ୍ଟିବୁ।
ବେକାର କଥା ବନ୍ଦ କର। ଦେଖିପାରୁନ, ଏତେ ସବୁ କଲା ପରେ ବି ସେ ଦୁଇ ଜଣ ପୁଣି କେମିତି ହଳି ହେଇଯାଉଛନ୍ତି? ହଁ, ଠିକ୍ ଅଛି, ଯଦି ସେମାନଙ୍କ ଭିତରେ ଲଭ୍ ଅଛି ଭଲ କଥା, ଆମେ କାହିଁକି ସେମାନଙ୍କୁ ବିରୋଧ କରିବା? ହଁ, ତା ଛଡ଼ା ମୋ ମତରେ ଲଭ୍କୁ ବିରୋଧ କରିବା ଉଚିତ ନୁହେଁ।
ଏ ହ୍ୟାଲୋ, କ'ଣ କହିଲୁ ତୁ? କ'ଣ କହିଲୁ? ଲଭ୍? କୋଉ ଲଭ୍ କଥା କହୁଛୁ ତୁ? କୋଉ ଲଭ୍ କଥା କହୁଛୁ? ଲଭ୍କୁ ବିରୋଧ କରିବା ଉଚିତ ନୁହେଁ ଏଇ କଥାଟା ଆଉ ସେ ଯୋଉ ପ୍ରଫେସର ପାଇଁ ନୁହେଁ ତ, ଯେ ଅଧ ରାତିରେ ତତେ ମେଡ଼ିସିନ ଦେବା ବାହାନାରେ ଦେଖା କରିବାକୁ ଆସିଥିଲା?
ଶୁଣ, ତମର ସେ ବାବଦରେ ମୁଣ୍ଡ ଖେଳିବା ଜମାରୁ ଉଚିତ ନୁହେଁ।